ଯାହା ମୋର ପୂର୍ବରୁ ଯିଏ 19 ବର୍ଷରେ ବ୍ରହ୍ମ ପରିବର୍ତ୍ତନ କରିଥିଲେ, ଯାହା ରଖିଥିଲେ, ଯେଉଁ ଅବସ୍ଥାରେ ରଖିଥିଲେ, ଯେମିତି ରଖିଥିଲେ, ମୁଁ ମଧ୍ୟ ତାକୁ ଖୋଲିକିରି କାଢ଼ିଲି ସେମିତି ଅବସ୍ଥାରେ।
ଦାରୁ ପ୍ରକୃତରେ ଶ୍ରୀମନ୍ଦିରରେ କୋଉଠି ରୁହେ?
ଦାରୁ ଘର ଅଛି। ଦାରୁ ଘରେ ରହେ ଏବଂ ଦାରୁ ଘର ଯେହେତୁ ଗୋଟେ ନିଯୋଗ ସୁପ୍ରକାର ନିଯୋଗ ଭିତରେ ରହିଯାଇଛି, ସେଥିପାଇଁ ଦାରୁ ଦୈତାପତିମାନଙ୍କର ଯେଉଁ ଦୈତାପତି ନିଯୋଗ ଘର ଅଛି, ସେଠି ଦାରୁ ରହେ ଏବଂ ସେଠି ଦାରୁକୁ ପ୍ରତ୍ୟେକ ଦିନ ପୂଜା ମଧ୍ୟ କରାଯାଏ।
ସେ ଗୃହ ଭିତରେ କେତେ ଦାରୁ ଅଛନ୍ତି ତାକୁ ଅନୁଧ୍ୟାନ କରାଯାଏ କି?
ତାକୁ ଅନୁଧ୍ୟାନ କରିକିରି ଚଳିତ ବର୍ଷ ମନ୍ଦିର ପ୍ରଶାସନ ତାର ତାଲିକା କରିକିରି ତାଲିକା ମଧ୍ୟ ରଖିଛି।
ଆପଣ କହୁଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର।
ନିଶ୍ଚିତ ଭାବରେ।
କିଛି ଅନୁଭୂତି ଆପଣଙ୍କର ଥିବ ଯାହା ଆପଣ ବାଣ୍ଟିବା ପାଇଁ ଚାହିଁବେ ଦର୍ଶକମାନଙ୍କ ସହିତ?
ଦେଖନ୍ତୁ, ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାର 2020 ମସିହାରେ ରଥଯାତ୍ରା ବନ୍ଦ କରିଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ପ୍ରଭୁ ଜଗନ୍ନାଥ ଅଣସରରେ ଦୈତାପତିମାନଙ୍କୁ ଆପଣ ରଥ ନିର୍ମାଣ ମଧ୍ୟ 8 ଦିନ ପରେ ଆରମ୍ଭ ହେଲା। ଅକ୍ଷୟ ତୃତୀୟା ନୀତି ମନ୍ଦିର ଭିତରେ କରାଗଲା। 8 ଦିନ ପରେ ରଥଖଳାରେ ରଥ କାର୍ଯ୍ୟ ଆରମ୍ଭ ହେଲା। ମହାରଣାମାନେ ନିଜେ କହିଲେ, ଆମେ ବୋଧେ ଭଉଁରିକି ଚକ ଡେରିବା ସମ୍ଭବପର ନାହିଁ। ପ୍ରଭୁଙ୍କର ଇଚ୍ଛା ଅଛି, ପ୍ରଭୁଙ୍କର ଯାତ୍ରା, ପ୍ରଭୁ ଏଇ ଚକା ବିଜେରେ ପରିଷ୍କାର ଏତେ ଚଞ୍ଚଳ ଉଠିଲେ, ଆମକୁ ଜଣେଇଦେଲେ ସିମ୍ପଟନ୍ ଯେ ଯାତ୍ରାରେ ମୁଁ ଯିବି। କୋର୍ଟ ମନା କରିଥିଲା ସତ୍ତ୍ୱେ ଫେର ପୁନର୍ବାର କୋର୍ଟ ଫୁଲ୍ ବେଞ୍ଚ ବସିକିରି ଆଦା ମାନେ ଯାତ୍ରା କରିବା ପାଇଁକା ଅନୁମତି ଦେଲା। ଏବଂ ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା, ରଥ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଗଲା ଏବଂ ଗୁଣ୍ଡିଚା ମନ୍ଦିରରୁ ଆସିଲା, କେଉଁଠି ବ୍ରେକ୍ ପଡ଼ିନାହିଁ କି ରଥକୁ କିଏ ଟାଣୁନଥାନ୍ତି, ଦୌଡ଼ିକି କେବଳ ଧରିଥାନ୍ତି, ତାର ସେ ମନକୁ ମନ ରଥ ଚାଲିଛି।
ଯେତେବେଳେ ଆପଣ ସେବା କରୁଥିବେ ମହାପ୍ରଭୁଙ୍କର, କିଛି ଅନୁଭବ କରନ୍ତି ନା ନାହିଁ?
ନିଶ୍ଚିତ ଭାବରେ। ଯେହେତୁ ଶୁଣନ୍ତୁ, ମୁଁ ଯେହେତୁ ନବକଳେବରରେ ବ୍ରହ୍ମ ପରିବର୍ତ୍ତନ କରିଛି, ମୁଁ ତାର ଓରିଜିନାଲ ନିଶ୍ଚିତ ଭାବରେ, ଏଇଟା 100%।
ଅନୁଭବ କରିଛନ୍ତି ବ୍ରହ୍ମଙ୍କୁ?
ଆମେ ଯାହା 19 ବର୍ଷ ପୂର୍ବରୁ, ସେଇଟା ଗୁପ୍ତ କହିବା କଥା ନୁହଁ। ଯାହା ମୋର ପୂର୍ବରୁ ଯିଏ 19 ବର୍ଷରେ ବ୍ରହ୍ମ ପରିବର୍ତ୍ତନ କରିଥିଲେ, ଯାହା ରଖିଥିଲେ, ଯେଉଁ ଅବସ୍ଥାରେ ରଖିଥିଲେ, ଯେମିତି ରଖିଥିଲେ, ମୁଁ ମଧ୍ୟ ତାକୁ ଖୋଲିକିରି କାଢ଼ିଲି ସେମିତି ଅବସ୍ଥାରେ।
କୁହାଯାଏ ଯେ ଆପଣମାନଙ୍କ ହାତ ବାନ୍ଧି ଦିଆଯାଏ, ଏ କଥା କଣ ସତ?
ଯେ କଥା ଆପଣ ମୋତେ ପଚାରିବେ ବୋଲିକା ଆଖିରେ ପଟି ବନ୍ଧାଯାଏ ଏବଂ ହାତରେ କନା ଗୁଡ଼ିଆଯାଏ।
ସାଧାରଣରେ ଏମିତି ଚର୍ଚ୍ଚା ହୁଏ।
କନା ଗୁଡ଼ିଆ ହୁଏ, ସେଇଟା କିନ୍ତୁ ସତ୍ୟ ନୁହଁ। ସମ୍ପୂର୍ଣ୍ଣ ସତ୍ୟ କଥା ହେଉଛି ସେଇଟା ପ୍ରକାଶ ଯୋଗ୍ୟ ନୁହଁ। ଆପଣଙ୍କୁ ଯେତିକି କହିଲି, ଯାହା ଆପଣ ଏମିତି କୌଣସି ଜାଗାରେ 19 ବର୍ଷ କାଳ ଗୋଟେ ଜିନିଷ ରଖିବେନି, ସଜାଗ ଚନ୍ଦନ, ସଜାଗ ତୁଳସୀ, ସଜାଗ ସବୁ ପାଇବେ। ଇଏ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏବଂ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର।
ଆପଣଙ୍କ ଅଭିମାନ କେବେ ପ୍ରଭୁଙ୍କ ଆଗରେ ଜାହିର କରନ୍ତି ନା ନାହିଁ?
ହଁ, ଆମେ ତାଙ୍କୁ ଯେହେତୁ ପରିବାରର ସଦସ୍ୟ ବୋଲିକା ଭାବୁଛୁ, ଆମର ସୁଖ ଦୁଃଖ ତାଙ୍କ ଉପରେ କହୁ, ରାଗ ଗାଳି ମଧ୍ୟ ଆମେ ତାରି ଉପରେ ସୁଝେଇ ଦେଉ। ଏଇଟା ହେଉଛି ଆମର ପ୍ରଭୁଙ୍କର ଭିତରେ।
ଠାକୁରଙ୍କୁ ଗାଳି ଦିଅନ୍ତି?
ନିଶ୍ଚିତ ଭାବରେ। ପ୍ରଭୁଙ୍କୁ ଆମକୁ ସେ ଅଧିକାର ସେ ଦେଇଛି, ଗାଳି ଦେବାର, ବାଡ଼େଇବାର ସମସ୍ତ ଅଧିକାର ପ୍ରଭୁ ଆମକୁ ଦେଇଛି।
ଠାକୁରଙ୍କୁ କେବେ ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ। ନିଶ୍ଚିତ, ସଦାବେଳେ ଅନୁଭବ କରୁଛୁ। ଇଏ ଅଣସର 15 ଦିନ ଆମେ ତ ସିଧା ଅନୁଭବ କରୁ।
ଶ୍ରୀମନ୍ଦିରର 3 କିଲୋମିଟର ପରିଧି ଭିତରେ କୌଣସି ପ୍ରକାର ମଦ ମାଂସ ବିକ୍ରି ହେଇପାରିବ ନାହିଁ, ଏଭଳି ପଦକ୍ଷେପକୁ ନେଇ ଆପଣଙ୍କ ମତ କ'ଣ?
ନିଶ୍ଚିତ ଭାବରେ ମୋର କହିବା କଥା ହେଉଛି, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏସବୁ ଜାଗାରେ ଆପଣ ଯେହେତୁ ଏଇଟା ଗୋଟେ ଧାମ ଏବଂ ଦ୍ୱିତୀୟରେ ହେଉଛି ଏଇଟା ମଧ୍ୟ ଟୁରିଷ୍ଟ ପ୍ଲେସ୍, ଯେହେତୁ ଆମର ମହୋଦଧି ସମୁଦ୍ର ଅଛି ଏବଂ ଆମର ଏଠି 5 ଷ୍ଟାର 2 ଷ୍ଟାର ହୋଟେଲ ଅଛି, ଯାହା ସବୁ କରିବା କଥା ସେପଟେ କରନ୍ତୁ। ଆମର ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ପ୍ରଭୁ ଜଗନ୍ନାଥ ଯାଉଛନ୍ତି, ସେ ଦାଣ୍ଡଟା ପୁରା ସମ୍ପୂର୍ଣ୍ଣ ଭାବରେ ନିରାମିଷ ହେବା ଉଚିତ।
ବରିଷ୍ଠ ସେବାୟତ ହିସାବରେ ଦର୍ଶକଙ୍କୁ ଆପଣ ଏକଥା କହିପାରିବେ କି ଯେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହେବ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ଚଳିତ ବର୍ଷ ରଥଯାତ୍ରା ଠିକ୍ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସମସ୍ତ ସେବାୟତମାନେ ସମସ୍ତଙ୍କର ଇଚ୍ଛା ଅଛି ଏବଂ ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ।
ନିର୍ଦ୍ଧାରିତ ସମୟରେ ରଥଯାତ୍ରା ରଥ ଉପରେ ବିରାଜମାନ କରନ୍ତୁ ଏବଂ ତାଙ୍କ ଯାତ୍ରାକୁ ସେ ନିଜେ ସଫଳ କରନ୍ତୁ। ଏଇଟା ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏବଂ ଅଗଣିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 4 କୋଟି 4.5 କୋଟି ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ନିବେଦନ, ଆପଣମାନେ ଟିଭି ଚ୍ୟାନେଲ ହେଉ କି ଆସନ୍ତୁ, ଆରାମ ଶୃଙ୍ଖଳି ସହିତ ଏ ବର୍ଷ ଯାତ୍ରା ହେବ। ଏବଂ ଏଥର ବୋଧେ ମୌସୁମୀ ବାୟୁ ଚଞ୍ଚଳ ପଳେଇ ଆସିଛି, ବର୍ଷା ମଧ୍ୟ ହୋଇପାରେ, ତା ପାଇଁକା ମଧ୍ୟ ସଜାଗ ରହିବା ଉଚିତ ସରକାର ଏବଂ ପ୍ରଶାସନ। ଏକୁ ଦେଖିକିରି ନିଶ୍ଚିତ ଭାବରେ ଚଳିତ ବର୍ଷ ଯାତ୍ରା ବହୁତ ଭଲ ଭାବରେ ପ୍ରଭୁଙ୍କ କୃପାରୁ ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସମୟ ବ୍ୟସ୍ତତା ଭିତରେ ବି ଆପଣ କିଛି ମୁହୂର୍ତ୍ତ ଆମ ସହିତ ବିତେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।